ଅତାବିରା ଏନ୍ଏସି ଅଞ୍ଚଳରେ ଥିବା ଆମର ଶୌଚାଳୟର ଦୃଶ୍ୟ। ଟୋଟାଲ ଅତାବିରା ଏନ୍ଏସି ଅଞ୍ଚଳରେ ତିଆରି ହେଇଥିବା ଆହୁରି 10ଟା, ଟୋଟାଲ ମିଶିକିରି 11ଟା ଶୌଚାଳୟର ଟୋଟାଲ ବିଷୟରେ ଆମେ ଆସନ୍ତାକାଲି ଗୋଟେ ପ୍ରେସ୍ ମିଟ୍ କରିମୁ ଆମର ଯେନ୍ ରେଙ୍ଗାଲି କ୍ୟାମ୍ପ ପଥର ଖଦାନ ପାଖେ ଥିବା ଏନ୍ଏସି, ଆମ ଆଦମୀ ପାର୍ଟିର ଏନ୍ଏସି କାର୍ଯ୍ୟାଳୟରେ। ସେଥିର୍ଲାଗି ଆପଣମାନେ ସମସ୍ତେ ଆସନ୍ତାକାଲି ଠିକ୍ 11:30 ବଜେ ଆପଣମାନେ ଆମର ପ୍ରେସ୍ ମିଟ୍ ଦେଖିପାରିବେ। ସେଥିରେ ସମ୍ପୂର୍ଣ୍ଣ ଭାବରେ ଏନ୍ଏସିର ଶୌଚାଳୟର ଅବସ୍ଥା ଉପରେ ଆମେ ଆପଣମାନଙ୍କୁ ଅବଗତ କରାମୁ। ଧନ୍ୟବାଦ।
ଗୋଟେ ରେସ୍ପନ୍ସିବଲ୍ ପାର୍ଟି ହିସାବରେ ଆମ ଆଦମୀ ପାର୍ଟି ଏ କଥାକେ ଉଠଉଛି। ଆପଣମାନେ ଜାନିଛନ୍, ଅତାବିରାରେ ସମ୍ପୂର୍ଣ୍ଣ ବିରୋଧୀ ବିହୀନ ଶାସନ ଚାଲିଛେ। ନା ବିଜେପି ନା କଂଗ୍ରେସ, ସମସ୍ତେ ମିଳିତ ଭାବରେ ଇନୁ ଶାସନରେ ଅଛନ୍। କେହି ବି ବିଜୁ ଜନତା ଦଳର ଇ ପ୍ରକାରର ଦୁର୍ନୀତିକେ ପର୍ଦ୍ଦାଫାଶ ନାଇଁ କରବା। ଆଉ ସେଥିର୍ଲାଗି ଆମ ଆଦମୀ ପାର୍ଟି, ଆପଣ ଜାନିଛନ୍, ଦିଲ୍ଲୀରୁ ଧରିକିରି ପଲ୍ଲୀ ଏବଂ ପଞ୍ଜାବ ପର୍ଯ୍ୟନ୍ତ ଆମ ଆଦମୀ ପାର୍ଟି ତାର ସ୍ୱଚ୍ଛ ରାଜନୀତି ଏବଂ ସ୍ୱଚ୍ଛ କାର୍ଯ୍ୟକ୍ରମ ଲାଗି ପରିଚିତ ହେଇଛେ। ତ ସେଥିର୍ଲାଗି ପବ୍ଲିକ ଟଏଲେଟ୍, ଯେହେତୁ ଏନ୍ଏସି ନିର୍ବାଚନ ଆସୁଛେ, ଏନ୍ଏସିରେ ବହୁତ ବିକାଶ କାମର ସମ୍ଭାବନା ରହିଛେ, ସେ ବିକାଶ କାମ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛେ, ଡିରେଲ୍ ହେଇଯାଇଛେ, ତାହାକେ ଠିକ୍ କରବାର୍ ଲାଗି ଏବଂ ଆଗାମୀ ଦିନରେ ଗୋଟେ ବିକଳ୍ପ ହିସାବରେ ଠିଆ ହେବାର୍ ଲାଗି ଆମ ଆଦମୀ ପାର୍ଟି ଗୋଟେ ପବ୍ଲିକ ଟଏଲେଟ୍ ଏବଂ ଶୌଚାଳୟର ମୁଦ୍ଦାକେ ସାମ୍ନାକେ ଆଣିଛେ। ଆପଣମାନଙ୍କର ମାଧ୍ୟମରେ ଆମେ ରିକ୍ୱେଷ୍ଟ କରୁଛୁ, ଏଇଟା ସାଧାରଣ ଲୋକଙ୍କ ପାଖରେ ଖବର ଯିବାର କଥା। ବହୁତ ଲୋକ ଅଛନ୍ ଯେନ୍ମାନେ ଜାଣି ନାଇଁ ପାରବା, ତ ଆପଣମାନେ ତାକେ ଖବର ଟିକେ ଦଉନ୍, ଲୋକମାନଙ୍କର ପହଞ୍ଚନ୍ ଏବଂ କିଛି ଯଦି ପ୍ରଶ୍ନ ଅଛି ବୋଲେ ଆପଣମାନେ ରଖିପାରିବେ।
ଟଏଲେଟ୍ ବନେଇଛନ୍ 2020 ମସିହାରେ ଗୋଟେ ବନେଇଛନ୍। 15ଟା ଟଏଲେଟ୍ର ରିଫ୍ଲେକ୍ସନ୍ ହେଉଛି, କିନ୍ତୁ ଏମାନେ ଯେନ୍ ରିପୋର୍ଟ ଦେଇଛନ୍ ମାତ୍ର 11ଟା ଦେଇଛନ୍, 11ଟାର ଦେଇଛନ୍, କିନ୍ତୁ 15ଟାର ପେମେଣ୍ଟ ହେଇଛି, ବିଲିଂ ହେଇଛି, ପେମେଣ୍ଟ ହେଇଛି। ଅତାବିରା ବସଷ୍ଟାଣ୍ଡ ଯେନ୍ ଟଏଲେଟ୍ ଅଛି, ତିନିଥର ପଇସା ଖର୍ଚ୍ଚ କରାହେଇଛି, ତିନିଥର ପଇସା ସେଥିର୍ ଲାଗି ଖର୍ଚ୍ଚ କରାହେଇଛି। ଦୁଇଥର ଡାଇରେକ୍ଟ ପେମେଣ୍ଟ ହେଇଛେ ଆଉ ଥରେ ରିପେୟାରିଂ ହେଇଛେ। 2 ନମ୍ବର ଯେ ଶିବ ମନ୍ଦିର ଗୋଟେ ଟଏଲେଟ୍ ତିଆରି ହେଇଛେ, ଦୁଇଥର ସେଥିରେ ହେଇଛେ। ମାନେ ଥରେ କାମ କରିଛନ୍ ଆଉ ଥରେ ସୁଖା ସୁଖା, ତାମାନେ ପ୍ଲେନଲି ସେ ପଇସାକେ ଉଠାଲା ବାଗିଆ ଲାଗୁଛି। ଏଟା ଗୋଟେ ତଦନ୍ତ ହେବାର ଦରକାର। ଲାଦେରପାଲି ଫୁଟବଲ ଫିଲ୍ଡ ଗ୍ରାଉଣ୍ଡରେ ଦୁଇଥର କାମ ହେଇଛି, ଦୁଇଥର କାମ ହେଇଛି। କାଣପାଲିର ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ମାନେ ହଉଛି ଯେ କାଣପାଲିର ଯେନ୍ ମାନେ ବତଉଛନ୍ ଆମକୁ, ଆରଟିଆଇରେ ଦେଇଛନ୍ କାଣପାଲିରେ କମ୍ୟୁନିଟି ଟଏଲେଟ୍ ହେଇଛେ ବୋଲି କାଣପାଲିରଟା, କିନ୍ତୁ ଆକ୍ଚୁଆଲି ଯେନ୍ ପେମେଣ୍ଟ ହେଇଛେ କାଣପାଲିରଟା, ସେନୁ ଦେଖଉଛନ୍ ଯେ ପବ୍ଲିକ ଟଏଲେଟ୍ ହେଇଛେ ବୋଲିକି, ଯେନ୍ତାର ଦାମ ହଉଛେ 29 ଲକ୍ଷ, ମାନେ 2,99,542 ଟଙ୍କା। ଆରଟିଆଇ ବି ରିଫ୍ଲେକ୍ସନ୍ କରୁଛେ କମ୍ୟୁନିଟି ଟଏଲେଟ୍ ବୋଲିକିରି, ପେମେଣ୍ଟ ହେଇଛେ ପବ୍ଲିକ ଟଏଲେଟ୍ ନାଁରେ 2,99,542 ଟଙ୍କା। ତ ଇ ହିସାବରେ ଦେଖିଲେ ପାଖାପାଖି ଆମକୁ ଲାଗୁଛି 50% ଏଥିରେ ସିଧା ସିଧା ପଇସା ଲେନଦେନ ହେଇଛେ, ପଇସା ଖାଇଛନ୍, ସମ୍ପୂର୍ଣ୍ଣ ଆତ୍ମସାତ ହେଇଛେ ଆଉ ତାର ତଦନ୍ତ ହେବା ଦରକାର। ଯଦି ଆକ୍ଚୁଆଲି ସରକାର ଇନୁ ଅଛି ଆଉ ଆକ୍ଚୁଆଲି ମାନେ 5T transparency ଯେନ୍ ପାରଦର୍ଶୀର କଥା କହୁଛନ୍, ସେଥିରୁ ଆକ୍ଚୁଆଲି ଇ ପ୍ରକାର ଘଟଣା ଲୋକଲୋଚନକେ ଆସିବାର କଥା, ତଦନ୍ତ ହେବାର କଥା, ଯିଏ ବି ପଇସା ଖାଇଛେ ଇ ପ୍ରକାର ଜିନିଷମାନଙ୍କୁ ଉପରେ ଆକ୍ସନ୍ ହେବାର କଥା, ସୋ that ଆଗାମୀ ଦିନେ ଯେନ୍ତା ନାଇଁ ହେଇପାରବା। ତ ଆପଣମାନେ ଜାନିଛନ୍, ତ ସେଥିର୍ଲାଗି ଆମେ ଚାହୁଁଛୁ ତାର ଉପରେ ଆକ୍ସନ୍ ହଉ ଆଉ ସେଠି ନେଇକରି ଆମେ ଲିଖିତ ଭାବରେ ବି ଦେମୁ। ଦରକାର ପଡ଼ବା ବେଲେ ତାକେ ନେଇକରି ରାସ୍ତାରେ ବି ଆମେ ଏଟାକେ ନେଇକରି ବିରୋଧ ପ୍ରଦର୍ଶନ କରିବୁ।
ଏନ୍ଏସି ଇଓ ସାଙ୍ଗେ ବାବଦରେ ଆପଣଙ୍କ ଡିସ୍କସନ୍ କାଣା ହେଇଛି?
ନାଇଁ, ଇଲେକ୍ସନ୍ ନାହିଁ। ଆମେ ଜଷ୍ଟ ରିସେଣ୍ଟଲି ଏଇଟା ହସ୍ତଗତ ହେଇଛି ଆମକୁ ଇନଫର୍ମେସନ୍, ତ ସେଥିର୍ଲାଗି ଆଜି ଆମେ ତୁରନ୍ତ ସେଟା ଆପଣଙ୍କର ସାମ୍ନାକେ ଏଇଟା ଆଣୁଛୁ। ଆପଣମାନେ ପଚାରି ପାରବେ ତାଙ୍କୁ।
କାଣପାଲିରେ କେତେ ଖର୍ଚ୍ଚ ବୋଇଲେ?
କାଣପାଲିରଟା ଆଜ୍ଞା, ଯେନ୍ଟା ଆରଟିଆଇ ଦେଇଛନ୍, କାଣପାଲିରେ ସେମାନେ କମ୍ୟୁନିଟି ଟଏଲେଟ୍ ତିଆରି ହେଇଛେ ବୋଲି ଦେଇଛନ୍, କିନ୍ତୁ ଯେନ୍ଟା ତାଙ୍କର ଟୋଟାଲ ଖର୍ଚ୍ଚ ହେଇଛେ ଯେନ୍ ହେଡ଼ରେ, ସେଟା ପବ୍ଲିକ ଟଏଲେଟ୍ ନାଁରେ ଖର୍ଚ୍ଚ ହେଇଛେ ଆଉ 2,99,542 ଟଙ୍କା ସେଥିରେ ଖର୍ଚ୍ଚ ହେଇଛେ। ଡିଟେଲ୍ ଅଛି ମୋର ପାଖରେ ଫିଗର, ଆପଣ ଯଦି ଦେବେ ବୋଇଲେ।
କେନ୍ ଇୟର୍ରେ କେତେଟା ହେଇଛେ ବୋଇଲେ, 2018ରେ?
2018ରେ ହେଇଛେ ଆପଣଙ୍କର ଛଅଟା, 2019ରେ ହେଇଛେ ଆଠଟା, 2020ରେ ହେଇଛେ ଗୋଟେ। ଲାଦେରପାଲିରଟା ଆମକୁ ଲାଗୁଛି ଗୋଟେ ଟଏଲେଟ୍ ହେଇଛି, ଗୋଟେ ଟଏଲେଟ୍ ନାହିଁ। ଫୁଟବଲ ଫିଲ୍ଡରେ ଗୋଟେ ଟଏଲେଟ୍ ଅଛି, କିନ୍ତୁ ଦୁଇଥର ସେଥିର୍ ଲାଗି ପଇସା ଖର୍ଚ୍ଚ ହେଇଛି। ଶିବ ମନ୍ଦିରରେ ବି ହେନ୍ତା ଗୋଟେ ଟଏଲେଟ୍ ଅଛି, ଦୁଇଥର ପେମେଣ୍ଟ ବିଲିଂ ହେଇଛି।
ଅତାବିରା।
ଅତାବିରା ବସଷ୍ଟାଣ୍ଡରଟା ତିନିଥର ସେଥିରେ ବିଲିଂ ହେଇଛି। ଆଉ ସବୁଥିରୁ ଇଣ୍ଟରେଷ୍ଟିଂ କଥା ହେଉଛି କେନ୍ସି ବି ଟଏଲେଟ୍ ୟୁଜେବଲ୍ ନୁହେଁ, ସମ୍ପୂର୍ଣ୍ଣ ଭାବରେ ଅଚଳ ହେଇକିରି ପଡ଼ିଯାଇଛି। ତ ସେ ଯେନ୍ ଲୋ ଷ୍ଟାଣ୍ଡାର୍ଡର କାମ ହେଲା, ଯେନୁ ପାଣି ସପ୍ଲାଏ ନାଇଁନ, ଯେନୁ ସେନୁ ସିକ୍ୟୁରିଟି କେହି ନାଇଁନ, ଆଟେଣ୍ଡାଣ୍ଟ ନାଇଁନ, ସେନୁ ଗୋଟେ ମାଟେ ଗୋଟେ ଭଉଣୀଟେ କେନ୍ ହିସାବରେ ଶୌଚାଳୟ ଯାଇପାରବ? ଆଉ ଆପଣ ଦେଖିଛନ୍ ବସଷ୍ଟାଣ୍ଡଟା ସମ୍ପୂର୍ଣ୍ଣ ଭାବରେ ନେଶା ଅଡ୍ଡା ମାନଙ୍କର ସେଟା ସ୍ଥାନ ପାଲଟିଛି। ତ କେନ୍ ମା, କେନ୍ ଭଉଣୀ, କେନ୍ ଗୋଟେ ସାଧାରଣ ଲୋକଟେ ସେ ଜାଗାକେ ସୁରକ୍ଷିତ ଭାବରେ ଶୌଚାଳୟକେ ଯାଇପାରବା? ସେଟା ଗୋଟେ ବଡ଼ ପ୍ରଶ୍ନ ହେଉଛି। ଯେ ଇହାଦେ ଅଛନ୍ ଇ ଜାଗାରେ MLA ହଉନ୍ କି ଜନପ୍ରତିନିଧି ମାନେ ଯେନ୍ମାନେ ଅଛନ୍ କି NAC ଅଧିକାରୀ ହଉନ୍ କି ସବ୍ କଲେକ୍ଟର ହଉନ୍, ସେମାନେ ଉତ୍ତରଦାୟୀ ହେବାର କଥା ଏଥିର୍ଲାଗି। ଆଉ ସେଥିର୍ଲାଗି ଆମ ଆଦମୀ ପାର୍ଟି ତାକେ ପ୍ରଶ୍ନ ଉଠାଉଛି। ଆପଣମାନେ କ୍ୱେଶ୍ଚନ୍ ବି କରିପାରବେ।
ତାପରେ NAC ନାଁରେ, ମାନେ କାମର ନାଁରେ କେତେ ଦୁର୍ନୀତି କରିପାରୁଛନ୍। ଆମେ ଯେନ୍ ପବ୍ଲିକ୍ ଟଏଲେଟ୍ ଅଛେ, ଇ ଟଏଲେଟ୍କେ ଯାଇକି ଦେଖିଛୁ ଆଉ RTI ବି ମାଗଲୁ। ସେଥିରୁ ଆମେ ଜଣାଗଲା ଯେ 50 ଲକ୍ଷ ଟଙ୍କାର ଏମାନେ କାମ କରିଛନ୍। ହେଲେ ସତ୍ କହେବାର୍କେ ଗଲେ, ଦେଖବାର୍କେ ଗଲେ ସେ 50 ଲକ୍ଷ ଟଙ୍କାର କାମ ହେଇଛେ କି ନାଇଁ ହେଇ, ସେଥିରୁ ଗୋଟେ ଦୁର୍ନୀତି ପୁରା ହେଇଛେ। ଆମେ ଯାହା ଦେଖିଲୁ ଜାଣିଲୁ। ଆଉ ଏଥିରୁ ପୁରା ତଦନ୍ତ ହଉ। ଆମେ ଆମ ଆଦମୀ ପାର୍ଟିର ଗୋଟେ ଆଜି ପ୍ରେସ୍ ଡାକିଛୁ ଆପଣମାନଙ୍କୁ। ଆପଣମାନଙ୍କର ଥ୍ରୁରୁ ଆମେ କହିବାର୍କେ ଚାହୁଁଛୁ ଯେ ଏଇଟା ଗୋଟେ ପୁରା 50 ଲକ୍ଷ ଟଙ୍କାର ଦୁର୍ନୀତି ହେଇଛେ। ଏଇ ପଇସାଟା କାହାର ନିକେ ଯାଇଛେ? ଏଇଟା ଯେହେତୁ ସାଧାରଣ ଲୋକର ପଇସା ହେ, ଆମ ଆଦମୀର ପଇସା ହେ, ଆର୍ ହକ୍ ଅଧିକାର ଏମାନେ ତ ଦେବାର୍ ନାଇଁ ଆଜ୍ଞା। ଲାଟ୍ରିନ୍ ନାଁରେ ପଇସା ଖାଇ ଚାଲିଛନ୍। ସେଥିର୍ଲାଗି ଆମ ଆଦମୀ ପାର୍ଟି ଆଜି ପ୍ରେସ୍ କନଫରେନ୍ସ ଡାକିଛେ ଆଉ ଆପଣମାନଙ୍କୁ ଅନୁରୋଧ କରୁଛି କି ଏଇ ଜିନିଷଟା ଲୋକ ନିକେ ପହଞ୍ଚଉନ୍ ଆଉ ଲୋକକୁ ସଚେତନ କରୁନ୍ କି ମାନେ ଆପଣଙ୍କର ତାଙ୍କର ପଇସାକେ କେନୁ ଜାଗାରେ ୟୁଜ୍ କରୁଛନ୍ ଆର୍ କେନ୍ ଜାଗାକେ ନେଇକରି କାଣା କରୁଛନ୍, ମାନେ ଗୋଟେ ଦୁର୍ନୀତି କରୁଛନ୍ ସେ ପଇସାକେ ନେଇକରି। ସେଥିର୍ଲାଗି ଆମ ଆଦମୀ ପାର୍ଟି ବିରୋଧ କରୁଛେ ଆଉ ଏଥିର୍ଲାଗି ତଦନ୍ତ କରବାର୍ ଲାଗି ଆପଣମାନଙ୍କର ପ୍ରେସ୍।
ଆଜି ଆକ୍ଚୁଆଲି ଆମେ ଆମ ଆଦମୀ ପାର୍ଟି ତରଫରୁ ଗୋଟେ ପ୍ରେସ୍ ମିଟ୍ ଡାକିଛୁ, ଆଉ ଯେନ୍ଥିରେ କି ମୁଖ୍ୟତଃ NACରେ ଯେନ୍ ଶୌଚାଳୟ ଗୁଡ଼ାକ ତିଆରି ହେଇଥିଲା ପବ୍ଲିକ୍ ଟଏଲେଟ୍ ଏବଂ କମ୍ୟୁନିଟି ଟଏଲେଟ୍ ନାଁରେ, ସେଟାକେ ନେଇକରି ଆମେ କେତେଟା ତଥ୍ୟ ଆପଣମାନଙ୍କର ସାମ୍ନାରେ ରଖିଛୁ, ଯେନ୍ଥିରେ ଆମେ ଦେଖବାର୍କେ ପାଉଛୁ ଯେ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ପବ୍ଲିକ୍ ଟଏଲେଟ୍ ନାଁରେ, କମ୍ୟୁନିଟି ଟଏଲେଟ୍ ନାଁରେ, କିନ୍ତୁ ସବୁ ଯାକ ନିମ୍ନମାନର କାମ ହେଇଛି ଆଉ କେନ୍ସିଟା ବି ଇହାଦେ ନାଇଁ ଚାଲବାର୍, ସବୁ ଅଚଳ ଅବସ୍ଥାରେ ପଡ଼ି ରହିଛେ। ଏବଂ ଆପଣ ଜାଣିଛନ୍ ଯେ ଅତାବିରା ଅଞ୍ଚଳ ହେଉଛି ଗୋଟେ ହବ୍ ଏରିଆ, ବ୍ଲକ ଏରିଆ, ବିଭିନ୍ନ ପଞ୍ଚାୟତରୁ ଗାଁରୁ ଲୋକମାନେ ଏଇ ଜାଗାକେ ଆସୁଛନ୍। ଆଉ ମୁଖ୍ୟତଃ ମା ମାଉସୀମାନେ ଯେନ୍ମାନେ ଆସୁଛନ୍ ଅତାବିରାକେ, ତାଙ୍କର ଶୌଚ ଲାଗି କୌଣସି ଜାଗା ବ୍ୟବସ୍ଥା ନାଇଁନ, କେନ୍ସି ବି ଶୌଚାଳୟ ଚାଲବାର୍ ନାଇଁ। ସେଥିର୍ଲାଗି ବହୁତ ନାଇଁ ନଥିବା ହଇରାଣ ସେମାନେ ହଉଛନ୍, ଯେନ୍ଟାକି ଆମେ ଦେଖିଲୁ ଏବଂ ଜାଣବାର୍ ଲାଗି ଚେଷ୍ଟା କଲୁ ଯେ ଆକ୍ଚୁଆଲି ପବ୍ଲିକ୍ ଟଏଲେଟ୍ ଗୁଡ଼ାକ କାଏଁଥିର୍ ଲାଗି ବନ୍ଦ ହେଇଛି, କାରଣ କାଣା। ଆଉ ସେଥିରେ ଦେଖବାର୍କେ ପାଇଲୁ ଏବଂ RTI ଯେତେବେଳେ ମାଗଲୁ, ଜାଣିଲୁ ଯେ ସେଥିରେ ପାଖାପାଖି 50 ଲକ୍ଷ ଟଙ୍କା ଏମାନେ ଗୋଟେ ଖର୍ଚ୍ଚ କରିଛନ୍ ସେ ନାଁରେ, କିନ୍ତୁ ସେ ଜିନିଷ ଗୁଡ଼ାକ କେନ୍ସିଟା ବି ଚାଲବାର୍ ନେଇ, ସବୁ ନିମ୍ନମାନର ହେଇଛି। କେନ୍ଠାନେ ପାଣି ନାଇଁନ, କେନ୍ଠାନେ ତାଲା ନାଇଁନ, କେନ୍ଠାନେ ଲୋକ ନାଇଁନ, କେନ୍ଠାନେ ସାଫ ସଫାଇ ନାଇଁନ। ତ ସେ ହିସାବରେ ସବୁ ପଡ଼ି ରହିଛି ଏବଂ କେନ୍ସି ଲୋକ ସେଟା ବ୍ୟବହାର ନାଇଁ କରିପାରବା। ତ ସେଥିର୍ଲାଗି ଆଜି ଆମେ ଟୋଟାଲ୍ ତାର ଗୋଟେ ଡାଟା ଆମେ ଦଉଥିଲୁ, ଯେନ୍ଥିରେ କି ଦେଖବାର୍କେ ପାଇଛୁ ଯେ ପାଖାପାଖି 18ଟା ଟଏଲେଟ୍ ତିଆରି ହେଇଛି, 18ଟା ଟଏଲେଟ୍ ନାଁରେ ପଇସା ଯାଇଛେ। ଗୋଟେ ଗୋଟେ ଟଏଲେଟ୍କେ, ଗୋଟେ ଟଏଲେଟ୍ ଅଛି କିନ୍ତୁ ଦୁଇଥର ସେଥିରେ ବିଲିଂ ହେଇଛି ଭଳିଆ ଲାଗୁଛେ। ଏବଂ ସେଥିରେ ତଥ୍ୟ ବି ଦେଇଛୁ ଆମେ, 18 ମସିହାରେ କେତେଟା ହେଇଥିଲା, 19 ମସିହାରେ କେତେଟା ହେଇଥିଲା, ଆଉ 2020-21ରେ କେତେଟା ହେଇଥିଲା। ଏବଂ ସବୁ ଦେଖିଲା ବେଳକେ ଲାଗୁଛି ଯେ ବହୁତ ବଡ଼ ଧରଣର ଗୋଟେ ଘୋଟାଲା ହେଇଛି। ଯେହେତୁ ଏଇ ଅତାବିରାରେ କେନ୍ସି ପ୍ରକାର ବିରୋଧୀ ନାଇଁନ, ନା ଏଠାନେ ବିଜେପି ଅଛି, ନା କଂଗ୍ରେସ ଅଛି, ନା କେହି ଅଛନ୍। ତ ସେଥିର୍ଲାଗି ଏଠାନେ ଗୋଟେ ଜଙ୍ଗଲ ମେ ମଙ୍ଗଲ ଭଳିଆ ଗୋଟେ ରାଜ ଚାଲିଛେ। ମାନେ ସରକାର କା ମାଲ ଦରିଆ ମେ ଡାଲ ଯେନ୍ତା କହେସନ୍, ସରକାରୀ ପଇସା ଯେନ୍ଟାକି ଆମେ ସମୁଦ୍ରରେ ପକଉଛୁ, ସେ ଭଳିଆ ଗୋଟେ ଏଠାନେ ଅତାବିରାରେ ଦେଖବାର୍କେ ମିଳୁଛେ। ତ ଏଇ 50 ଲକ୍ଷ ଟଙ୍କାର ଉତ୍ତରଦାୟୀ କିଏ? ଜିଲ୍ଲାପାଳ ମହୋଦୟ ତୁରନ୍ତ ତାକେ ହସ୍ତକ୍ଷେପ କରିକିରି ତାର ତଦନ୍ତ କରିକିରି ଲୋକମାନଙ୍କୁ ଜଣାବାର ଦରକାର ଯେ ଏଇ ପଇସା କାଏଁଥିର୍ ଲାଗି ମାନେ ଏଇଟା ହେଇଛେ ଆଉ କାଏଁଥିର୍ ଲାଗି ଏଇଟା ଚାଲୁ ନାଇଁ ହେବା। ଆଉ ସେଥିର୍ଲାଗି ଆମ ଆଦମୀ ପାର୍ଟି ଡିମାଣ୍ଡ କରୁଛେ।